ବିରାଟଙ୍କ ରେକର୍ଡ଼ ଭାଙ୍ଗିଲେ ଗିଲ୍, ଇଂଲଣ୍ଡ ଜାଲରେ ଫସିଗଲେ। ତେବେ ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ତେବେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଲଗାତାର ରନ୍ କରି ଆସୁଥିବା ଟିମ୍ ଇଣ୍ଡିଆର ଅଧିନାୟକ ଶୁଭମନ ଗିଲ୍ ରେକର୍ଡ ପରେ ରେକର୍ଡ କରି ଚାଲିଛନ୍ତି। ତେବେ ଲିଡ୍ସ ଏବଂ ବର୍ମିଂହାମରେ ଖେଳାଯାଇଥିବା ପ୍ରଥମ ଦୁଇଟି ମ୍ୟାଚ୍ରେ ବଡ଼ ଇନିଂସ ଖେଳି ଅନେକ ରେକର୍ଡ ସ୍ଥାପନ କରିଥିବା ଗିଲ୍ ଲର୍ଡସରେ ମଧ୍ୟ ଏହି ଧାରା ଜାରି ରଖିଛନ୍ତି। ଆଉ ଏଥର ଗିଲ୍ ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ 7 ବର୍ଷର ପୁରୁଣା ରେକର୍ଡ ଭାଙ୍ଗି ଇଂଲଣ୍ଡରେ ସର୍ବାଧିକ ରନ୍ ସ୍କୋର କରିବାରେ ଭାରତୀୟ ଅଧିନାୟକ ହୋଇପାରିଛନ୍ତି। କିନ୍ତୁ ଏଥର ଗିଲ୍ ଇଂଲଣ୍ଡର ଜାଲରେ ଏପରି ଫସିଗଲେ ଯେ ତାଙ୍କୁ ଶସ୍ତାରେ ପାଭିଲିୟନ ଫେରିବାକୁ ପଡ଼ିଲା। ତେବେ ଲର୍ଡସ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନରେ ଇଂଲଣ୍ଡକୁ 387 ରନ୍ରେ ଅଟକାଇବା ପରେ ଟିମ୍ ଇଣ୍ଡିଆ ବ୍ୟାଟିଂ ଆରମ୍ଭ କରିଥିଲା। ଆଉ ଏଥର ଭାରତୀୟ ଦଳର ଆରମ୍ଭ ଖରାପ ଥିଲା ଏବଂ ଯଶସ୍ୱୀ ଜୟସ୍ୱାଲ ଦ୍ୱିତୀୟ ଓଭରରେ ହିଁ ଆଉଟ୍ ହୋଇଯାଇଥିଲେ। ଏହାପରେ କେଏଲ୍ ରାହୁଲ ଏବଂ କରୁଣ ନାୟାର ଏକ ଭଲ ଭାଗିଦାରୀ କରିଥିଲେ, କିନ୍ତୁ କରୁଣ ଭଲ ଆରମ୍ଭକୁ ବଡ଼ ସ୍କୋରରେ ପରିଣତ କରିପାରିନଥିଲେ। ତେବେ ଦିନର ତୃତୀୟ ସେସନରେ ନାୟାର ଆଉଟ୍ ହେବା ପରେ ଅଧିନାୟକ ଗିଲ୍ ବ୍ୟାଟିଂ କରିବାକୁ ଆସିଥିଲେ। ମନେ ହେଉଥିଲା ଯେ ଗିଲ୍ ରେକର୍ଡ ଭାଙ୍ଗିବା ସହିତ ତାଙ୍କର ରନ୍ ସ୍କୋରିଂ ଧାରା ଜାରି ରଖିବେ ଏବଂ ଏକ ବଡ଼ ଇନିଂସ ଖେଳିବେ, କିନ୍ତୁ ସେ ଇଂଲଣ୍ଡର ଜାଲରେ ଫସି ଆଉଟ୍ ହୋଇଯାଇଥିଲେ। ଗିଲ୍ ଏଥର ମାତ୍ର 16 ରନ୍ କରିପାରିଥିଲେ। ଏହା ଟିମ୍ ଇଣ୍ଡିଆକୁ ମଧ୍ୟ ପ୍ରଭାବିତ କରିଥିଲା, କାରଣ ଗିଲ୍ ଆଉଟ୍ ହେବା ସମୟରେ ସ୍କୋର ମାତ୍ର 107 ରନ୍ ଥିଲା ଏବଂ 3 ୱିକେଟ୍ ପଡ଼ିଥିଲା। News 18।